ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସୃଷ୍ଟି ହେବା ପରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାନା କପୁରଙ୍କ ଘର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଛି। ବିଳମ୍ବିତ ରାତିରେ ଇଡିର ଅଧିକାରୀ ରାନା କପୁରଙ୍କ ଘରେ ରେଡ୍ କରିଥିଲେ। ଅର୍ଥ ହେରଫେର ମାମଲାରେ ଏ ରେଡ୍ ହୋଇଛି। ତେବେ ପଶ୍ଚିମ ମୁମ୍ବାଇର ସମୁଦ୍ର ମହଲ ବାସଭବନରେ ଏ ରେଡ୍ ହୋଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ନିୟମ ପିଏମ୍ଏଲ୍ଏ ଆଇନ ଅନୁଯାୟୀ ରାନା କପୁରଙ୍କ ଘରେ ରେଡ୍ କରାଯାଇଛି। ତାଙ୍କ ବାସଭବନରେ ୟେସ୍ ବ୍ୟାଙ୍କ ସମ୍ବନ୍ଧିତ ଦସ୍ତାବିଜ ଯାଞ୍ଚ କରିଛି ଇଡି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ବିଧିବଦ୍ଧ ଭାବେ ରେଡ୍ ନେଇ କୌଣସି ଘୋଷଣା କରାଯାଇନି। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାନା କପୁରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ସେ ବିନା ଅଦାଲତଙ୍କ ଅନୁମତିରେ ବିଦେଶ ଗସ୍ତ କରିପାରିବେ ନାହିଁ। ସେପଟେ ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସୁଧାରିବାକୁ ସରକାରୀ ସ୍ତରରେ ପ୍ରୟାସ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସମାନଙ୍କ କ୍ଷମତା ସଂକୁଚିତ କରି ନିଜ ହାତକୁ କ୍ଷମତା ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସକୁ 30 ଦିନ ପାଇଁ ନିଲମ୍ବନ କରି ତା ବଦଳରେ ଆଡମିନିଷ୍ଟ୍ରେଟର ନିଯୁକ୍ତ କରାଯାଇଛି। ଏସ୍ବିଆଇର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାର ଆଡମିନିଷ୍ଟ୍ରେଟର ଭାବେ ନିଯୁକ୍ତି ହୋଇଛନ୍ତି। ସେପଟେ ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମାସେ ଭିତରେ ଏ ସ୍ଥିତି ସୁଧୁରିବ। 2017ରୁ ୟେସ୍ ବ୍ୟାଙ୍କ ଉପରେ ଆରବିଆଇ ନଜର ରଖିଛି। ପୂର୍ବରୁ ଋଣ ଦେବା ପ୍ରକ୍ରିୟା ତ୍ରୁଟିରୁ ୟେସ୍ ବ୍ୟାଙ୍କର ବ୍ୟାପକ କ୍ଷତି ହୋଇଛି। ତେବେ ବ୍ୟାଙ୍କରେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଅଛି। ମାସକରେ 50,000 ଟଙ୍କା ଉଠାଣ କଟକଣା ଏକ ସାମୟିକ ନିଷ୍ପତ୍ତି। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀଙ୍କ ଦୋଷାରୋପକୁ ସମାଲୋଚନା କରିଛି କଂଗ୍ରେସ।
It will be done very swiftly, it will be done very fast. 30 days which we have given is the outer limit, and you will see very swift action from the Reserve Bank of India to put in place a scheme to revive the Yes.
Let me assure people that the government has, together with the Reserve Bank, continuously monitoring this matter. Whilst our government is completely committed to ensure that the depositors' interest is completely safeguarded, deposits and liabilities will continue unaffected as before.
Yes bank की ऋण पुस्तिका अगर आप देखेंगे तो मार्च 2014 में जो ऋण 55,633 करोड़ था, मार्च 2017 में 1,32,000 करोड़ था, मार्च 2018 में 2,30,000 करोड़ था। बताइए ये वृद्धि कैसे हुई? वित्त मंत्री जी की भाषा में ही उनसे पूछें तो किसके चाचा ने किसके भतीजे को ये ऋण दिलवाया?